ନମସ୍କାର ଫ୍ରେଣ୍ଡସ୍, ଫୋନ୍ପେ, ଗୁଗଲ୍ ପେ, Amazon pay, ମାନେ କହିବାକୁ ଗଲେ ଯଦି ଆପଣ UPI ପେମେଣ୍ଟର ବ୍ୟବହାର କରି ଟଙ୍କା ନେଣଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିକା ଡେଟ୍ରେ ଜାଣିଥିବେ, UPI payment ହେବା ଦିନଠାରୁ ଆମେ ସମସ୍ତେ UPI ପେମେଣ୍ଟର ବ୍ୟବହାର କରୁଛେ। ଏମିତିକି UPI ପେମେଣ୍ଟର ଆମେ ବାଲାନ୍ସ ବି ଚେକ୍ କରୁଛେ। ମାନେ ବାଲାନ୍ସ ଚେକ୍ କରିବା ପାଇଁ ଆମକୁ ଆଉ ବ୍ୟାଙ୍କ ଯିବାକୁ ପଡ଼ୁନି। ଆମେ UPI payment ମାନେ ଫୋନ୍ପେ, ଗୁଗଲ୍ ପେ ଦ୍ୱାରା ଆମେ ଆମ ବାଲାନ୍ସକୁ ଚେକ୍ କରି ଜାଣିପାରୁଛେ ଯେ କେତେ ଟଙ୍କା ଅଛି ବୋଲି। କିନ୍ତୁ ବର୍ତ୍ତମାନ ଏବେ UPI ଏଇ ଜିନିଷ ଉପରେ ରୋକ୍ ଲଗାଇବାକୁ ଯାଉଛି, ମାନେ ଗୋଟେ ଲିମିଟେସନ୍ ଆଣିବାକୁ ଯାଉଛି। ଯଦି ଆପଣ ଏତିକ ଥରରୁ ଅଧିକ ଥର ଆପଣଙ୍କର ବାଲାନ୍ସ ଚେକ୍ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ, ମାନେ ଚାର୍ଜ ଦେବାକୁ ପଡ଼ିବ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ଜାଣିବା। ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅନଲାଇନ୍ ପେମେଣ୍ଟ ଆମେ ପ୍ରତିଦିନ ବ୍ୟବହାର କରୁଛେ। ଯେମିତିକି ATM ଯାଇ ଆମେ ଆଉ ଟଙ୍କା ଉଠାଉନେ କି ବ୍ୟାଙ୍କ ଯାଇ ଆମେ ଆଉ ବାଲାନ୍ସ ଚେକ୍ କରୁନେ। ତେବେ ଘରେ ବସି UPI application ମାଧ୍ୟମରେ ଆମେ ଆମ ଟଙ୍କା କାହାକୁ ବି ପଠାଇ ପାରୁଛେ। ଏହା ସହ ଆମେ ଆମ ବାଲାନ୍ସକୁ ଚେକ୍ କରିପାରୁଛେ। କିନ୍ତୁ ଅଗଷ୍ଟ 2 ତାରିଖରୁ UPI payment ମାନଙ୍କରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆପଣ ଆଉ ମନ ଇଚ୍ଛା ବାଲାନ୍ସ ଚେକ୍ କରି UPI ଆପ୍ଲିକେସନରେ କରିପାରିବେ ନାହିଁ। ଏଣିକି ବାଲାନ୍ସ ଚେକ୍ ଆଉ ଅଟୋପେ ଉପରେ ରୋକ୍ ଲଗା ହେବାକୁ ଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେତେ ଥର ବାଲାନ୍ସ ଚେକ୍ କରିପାରିବା? ଯଦି ପ୍ରତିଦିନ ଆପଣ ଅନଲାଇନରେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାରମ୍ବାର ବାଲାନ୍ସ ଚେକ୍ କଲେ ଆପଣଙ୍କୁ ଦେବାକୁ ପଡ଼ିବ ଫି। ସୂଚନା ଅନୁସାରେ ଦିନକୁ ଆପଣ ମାତ୍ର 50 ଥର ବାଲାନ୍ସ ଚେକ୍ କରି ନେଇପାରିବେ। 50 ଥର ବି ବହୁତ ବଡ଼ ଲିମିଟେସନ୍ ହେଲାଣି, କିନ୍ତୁ ବହୁତ ସାରା ଲୋକ ଅଛନ୍ତି, ଦିନକୁ 100 ଥର ସେମାନେ ତାଙ୍କ ବାଲାନ୍ସ ଚେକ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର 50ରୁ ଅଧିକ ହେଇଯିବ ବାଲାନ୍ସ ଚେକ୍ କରିବାର। ଏହା ସହ ଆଉ ଗୋଟେ ସମୟ ମଧ୍ୟ ଆସିଛି, ଜାଣି ରଖନ୍ତୁ। NPCI ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ସକାଳ 10ଟାରୁ ଦ୍ୱିପ୍ରହର 1, ପୁଣି ଥରେ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ଆପଣ ଆପଣଙ୍କ ବାଲାନ୍ସକୁ ଚେକ୍ କରି ନେଇପାରିବେ। UPI payment ଦ୍ୱାରା ବାକି ବଳକା ସମୟରେ ଆପଣ ଆପଣଙ୍କ UPIରେ ଆପଣ ଆପଣଙ୍କ ନିଜ ବାଲାନ୍ସକୁ ଚେକ୍ କରିପାରିବେ ନାହିଁ। ଖାଲି ସେତିକ ନୁହେଁ, ବରଂ ଯେଉଁମାନେ ଅଟୋପେ ସିଷ୍ଟମରେ ବ୍ୟବହାର କରୁଥିଲେ, ଉଦାହରଣ ସ୍ୱରୂପ ଯେଉଁ ନେଟଫ୍ଲିକ୍ସ OTT platform ଯେଉଁ ଅଟୋପେର ଫିଚର ୟୁଜ୍ କରୁଥିଲେ, ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗା ହେବାକୁ ଯାଉଛି। ତେବେ ଆପଣ ଅନଲାଇନ୍ ପେମେଣ୍ଟ ବା ବାଲାନ୍ସ ଚେକ୍ କରିବା ପାଇଁ କେଉଁ UPI ଆପ୍ଲିକେସନରେ ଅଧିକ ବ୍ୟବହାର କରନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତେବେ ଆମର ଇନଫର୍ମେସନ୍ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।